ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସରି ମାଗୁଛି, କାହିଁ ମାନେ ଆମର ପ୍ରାୟ 6-7 ମାସ ହେଲାଣି ଭିଡ଼ିଓ ପଡ଼ିନଥିଲା। ଆଜି ଆମେ ବାପା ଝିଅ ମିଶିକି ଗୋଟେ ଇଟିଂ ଚ୍ୟାଲେଞ୍ଜ ଆଣିଛୁ। ସେଇଟା ହେଲା କୁକୁଡ଼ା ଗୋଡ଼ ଇଟିଂ ଚ୍ୟାଲେଞ୍ଜ, କୁକୁଡ଼ା ଗୋଡ଼। ଆଉ ବହୁତ ଦିନ ପରେ ଆସିଛି, ଆପଣମାନେ କେହି ବି ଖରାପ ଭାବନ୍ତୁ ନାହିଁ, କାହିଁ ମାନେ ସ୍ୱାତି ଏବେ ଆସିପାରିବ ନାହିଁ କିଛି ଦିନ ପର୍ଯ୍ୟନ୍ତ। ତାପରେ ତାର ସବୁ କ୍ଲିୟର ହେଇଗଲା ପରେ ସିଏ ବି ଆସିବ, ଆମ ସାଙ୍ଗରେ ମିଶିକି ବସିକି ଖାଇବ। ତ ଚାଲ, ଆଜି ଆମେ କୁକୁଡ଼ା ଗୋଡ଼, ମୁଁ ଟିକେ କ୍ୱାଣ୍ଟିଟିର ଅଧିକା ଆଣିଛି, ଇଏ ଟିକେ କମ୍ ଆଣିଛି। ଇଏ ତ ମୋ ସାଙ୍ଗରେ ହାରିବ ଯେ ମୁଁ ଜାଣିଛି, କିନ୍ତୁ
ହେଲେ ମୁଁ ଛୋଟ ପିଲା, ମୋର ଟିକେ ଇଏ ବଢିଆ ପ୍ରଥମ ଟିକେ ସ୍ଲୋ ଖାଇବ ପ୍ଲିଜ।
ହଉ, ଠିକ ଅଛି। ଚାଲ, ଏବେ କିଏ ଜିତୁଛି କିଏ ହାରୁଛି ଦେଖିବା।
ଡାଡି, ମୁଁ ଯେମିତି ହେଲେ ଜିତିବି।
ହଉ, ଦେଖିବା। ଆଜି ମିଷ୍ଟି ବୋଲୁଛି ମୁଁ ଜିତିବି ବୋଲି ସେ କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ କରିବା ଇଟିଂ ଚ୍ୟାଲେଞ୍ଜ। 3, 2, 1,
3, ଷ୍ଟାର୍ଟ।
କୁକୁଡ଼ା ଗୋଡ଼।
ବଢିଆ।
ବାহ, କି ମଜା ଲାଗୁଛି ବା! ଆପଣମାନେ ଜାଣିନଥିବେ କ୍ୟାମେରା କିଏ ଧରୁଛି, ଆମ ସ୍ୱାତି ଧରୁଛି କ୍ୟାମେରା ଆଜି ହେଲା। ଯୋ ଯୋ ସ୍ୱାତି।
ରୁହ, ଇଚ୍ଛା କରୁନ, ପାପ ପେଟ ବଥା ହବ ଆମର।
ଡାଡିଙ୍କର ଗୋଟେ ସରିଲାଣି। ଡାଡି ଏଠି ଗୋଟେ ସରିକି 2 ନମ୍ବରକୁ ଗଲେଣି। ତମେ କେତେଟା ନେଇଛ, ସେ କେତେଟା ନେଇଛି, ସେଟା ତ କହିଲନି କାଇଁ।
ମୋର 9 ପିସ୍, ତାର 5 ପିସ୍ ନା 6 ପିସ୍।
କୋଉଠି ଅଧିକା ଦୁଶୁଛି, ଗୋଟେ ଧରିଛି।
7 ପିସ୍ ତାର।
ଦିଟା ଖାଇଲା ବେଳୁ 18 19, 7 ପିସ୍ ଧରିଛି।
ସେ ନିଜେ ତ କହିଲା ମୁଁ ଖାଇବି ବୋଲି ଆଉ।
ସାତଟା।
ତୁ ଫାଷ୍ଟ ନା ଡାଡି ଫାଷ୍ଟ ହବ, ନିଜେ ଜାଣିଛୁ।
ହଁ, ତୁ ତାକୁ ରିଆକ୍ସନ ଦଉନା, ତୁ ଖା ତୋର ବାଟ।
କାଲିକୁ ହଗି ପାରିବୁ ନାହିଁ, ରହ।
ଖାଇଲା ପରେ ଅସ୍ତର ଏ ଅସ୍କର କଥା କଣ ପାଇଁ କହୁଛ?
ମୁଁ ତ ଭାବି ଭାବି ଖାଉଛି।
ପିଲାଟା ସହିତ ବସିଛ ବୋଲି ନାହିଁ, କ୍ଲିନ୍ କରି ଖାଇବାର ଅଛି।
ସାନକୁ ଏଇଟା ଇଚ୍ଛା ନାହିଁ କି?
ସେ ଟେଷ୍ଟ କରିନି, ଟେଷ୍ଟ କଲେ ଜାଣିବ କେମିତି ଲାଗୁଛି।
ବାহ, ଆଉ ରହିଲା ଚାରିଟା। 1, 2, 3, 4, 5। ଇଏ ହାରିବ ମୋ ସାଙ୍ଗରେ।
ତମ ସ୍ଲୋ ଖାଇବୁ, ଖାଉନ।
ଇଟିଂ ଚ୍ୟାଲେଞ୍ଜ ଏଇଟା, ସ୍ଲୋ ଖା ଖାଏ ନା।
ତିନିଟା ଶେଷ।
ଏଇ ଚିଟିଂ କରନ, ଏଇଟା ଖାଲି କ୍ୟାମେରା ଲାଗିନି, ମୁଁ ବଇଛି ସାମ୍ନାରେ। ତଠି ଗୋଟେ ଦେଇଦେଲେ ଦେଖେ।
ହଁ, ମତେ କିଏ ଦଉଛୁ ସବୁ ଯାକ?
ହେଲା ହେଲା, ତମେ ନେଉଛ, ମତେ ଦଉଛ।
ଗୋଟେ ସିନା ଦେଲି, ଦିଟା।
ଏଇଟା ଚ୍ୟାଲେଞ୍ଜ ନାଇଁ, ହବ ନା।
ତାର ଗୋଟେ ଦେଇଛି।
ଖ।
ଏଇଟା ଦେଇଛି, ଏଇଟା ନାଇଁ, ଏଇଟା ନାଇଁ।
କି ଚାଲାକି ଲୋକ ଦେଖ।
ତ ଦିଟା ଦେଇଥିଲି ରେ, ତୁ ସାଥେ ବେଶୀ ଜାଣିପାରୁନଥିଲା।
ହୁଁ, ଏଇଟା କେବଳ ଖାଲି ଲଗେଇଛ ବୋଲି ଭାବୁଛ ନା? ମୋ ସହିତ ସେମିତି କରୁଛ ବୋଲିକି ଏବେ ତ ମୁଁ ଦେଖିକି ବସିଛି।
ଆଉ ରହିଲା ମାତ୍ର ଦୁଇଟା ହେଲା।
ଦେଇଦେବ ବୋଲି ଭାବିକି ଇଏ
ଆଉ ରହିଲା ଗୋଟେ।
Hello guys, I am welcome back.
Oh my God.
ମୋର ତ ଗୋଟେ ଅଛି ଲୋ ମା।
ଖାଅ।
ମୁଁ ଖାଇଲେ ତ ଜିତିବି। ଆଜି ଆଉ ସରିବନି ଆର ହେଲା।
କେତେ ମାସ ଲାଗିବ?
କେତେ ମାସ ଲାଗିବ ଗୋ?
2 ମାସ।
ହଁ।
2 ମାସ କଲେ 2 ମାସ, 3 ମାସ, 4 ମାସ।
ଏବେ ଆରମ୍ଭ କରିବା। ତାର ଗୋଟେ ସରୁ ନା, ସରୁ, ଏଇଟା ସରୁ, ସଜ କରି ରଖିଥିବା ଏଇଟା ହେଲା।
ଇଟିଂ ଚ୍ୟାଲେଞ୍ଜ କରିବାକୁ ବାପା ସାଙ୍ଗରେ ଆଇଛି। ମତେ ଇଟିଂ ଚ୍ୟାଲେଞ୍ଜ କରିବା ବୋଲିକି ପ୍ରାୟ 3-4 ମାସ ହେଲା ଲାଗିଛି। ଡାଡି କରିବା, ଆଜି କରିବା, ବିରିୟାନୀ ଧରିକି ଆସିଲେ କରିବା, ଇଏ କରିବା। ମୁଁ ସିଏ ମୋ ସାଙ୍ଗରେ ଯେମିତି ହେଲା ହାରିବ। ତାଙ୍କ ଦୁଇ ଭଉଣୀ।
ବିରିୟାନୀ ହେଲେ କିଏ କରିପାରିବ? ଏତେ ହାଡ ସେ ଏଠି କିଏ କରିବ କି?
ଶୁଣୁନ, ଇଏ କେତେ ବି ଯୋଉଟା ହେଲେ ତ ମୋ ସାଙ୍ଗରେ ହାରିବ ହେଲା। କୁଆଡ଼େ ହେଲ ଦେଖିବା ପାଇଁ ହେଲା। ସଜେଇ ଚାଲିଲା ହେଲା। ମୁଁ ଆକା ଜିତିବି ଦେଖା ହଉଛି।
ମାଙ୍କଡ଼ ଭଳିଆ ଖାଉଛି।
ମୁଁ ଫାଷ୍ଟ।
ହଁ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ। ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
କିଏ ଫାଷ୍ଟ হবে?
ମୁଁ ତ ସେମିତିରେ କିଛି କହିପାରିବିନି, ଏଇଟା ଦେଖି ମୁଁ କହିପାରିବି। ହାଡ଼ ଗାର ଆର ବେଶୀ ପଡ଼ିଛି, ଆଙ୍କର କମ୍ ପଡ଼ିଛି। ତଥାପି ମିଷ୍ଟି ୱିନର। ମୋର ହାତ ଥରିଲାଣି ଏ।
ଇଏ।
ତଥାପି ମିଷ୍ଟି ୱିନର।
ଦେଖିଲ ତ, ହାଜି ବୋଲିକି ପ୍ରମିସ କରିଥିଲି, ତଥାପି ମୁଁ ଜିତିଗଲି।
ମତେ ଗୋଟେ ଦେଇଦେଲୁ ତୁ।
ମୁଁ କୁଆଡ଼େ ତମକୁ ଦେଲି? ମୁଁ ମୋର ଖାଇଲି। ଦିଅ, ପଇସା କାଟ, ପଇସା କାଟ।
ମତେ ପଇସା ପକେଇନି ତୁ, ବେଟ୍ ପକେଇଲା, ପଇସା କାଟ ବୋଲଛି। ତ ସାଙ୍ଗମାନେ, ଏଇ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆମେ ବାପା ଝିଅ ହିଁ ଭିଡ଼ିଓ ମାନେ ସପ୍ତାହକୁ ସପ୍ତାହ ଆଣିବା ପାଇଁ ଚେଷ୍ଟା କରିବୁ, ଯଦି ହେଉଛି ଟାଇମ୍। ତ ସେତିକି ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।